ଆଜ୍ଞା, ଆପଣଙ୍କ ପରିଚୟ?
ରାଜକୁମାର ବିନ୍ଧାଣୀ।
ଘର?
ଭୁଟକାବାଦୀ।
କଣ ହେଇଥିଲା?
ଆଜ୍ଞା, ମୋ ଫୋନକୁ କଲ୍ କଲି, ସୁଇଚ୍ ଅଫ୍ ବତେଇଲା ଆଜ୍ଞା।
ତାପରେ?
ବହୁତ ସମୟ ଧରି ଧରି ସୁଇଚ୍ ଅଫ୍ ବତେଇଲା ବେଳକୁ ମୁଁ ଆଉ ଗୋଟେ କଲ୍ ଅନ୍ୟ କଲରେ ଆସିଲା। ସେଠୁ ଜଣା ପଡିଲା ଯେ ପୁଅକୁ ଏମିତି ସେଇ ଗାଁରେ ଏମିତି କରିଛନ୍ତି।
ଆପଣଙ୍କ ପୁଅଙ୍କ ନାଁ କଣ?
ସନ୍ଦୀପ ବିନ୍ଧାଣୀ ଆଜ୍ଞା।
ସେ ଏପଟ କୋଉଠିକି ଯାଇଥିଲା?
ହେରଗୋଡା ଡ୍ୟାମ ଦେଖିବା ପାଇଁ ଯାଇଥିଲେ ସାଙ୍ଗସାଥି ସାଙ୍ଗେ। ସାଙ୍ଗମାନେ ଜବରଦସ୍ତି ନେଇଗଲେ।
ସେଠି କେମିତି କଣ ଘଟଣା ଘଟିଲା କୁହନ୍ତୁ, ଖୋଲିକରି କୁହନ୍ତୁ।
ଆମେ ତ ଆଜ୍ଞା ଘରେ ଥିଲୁ ଆଉ।
ଆପଣ କଣ ମେସେଜ ଦେଲେ କେମିତି?
ସାଙ୍ଗସାଥିରେ ଯାଇଥିଲେ।
ତାଙ୍କେ ପିଲା ଗା ହଁ।
କାଙ୍କି।
ସାଙ୍ଗ ଥିଲେ, ସାଙ୍ଗ ସାଙ୍ଗ ଗଲା ସାର୍, ଆମେ ଜାଣିନୁ, ଆମେ ନଥିଲୁ। ସାଙ୍ଗ ସହିତ ଗଲା, ସାଙ୍ଗମାନେ ପଳେଇଲେ, ମୋ ଛୁଆକୁ ଧରିକି ମାରିକି ମାରିଦେଲେ। ମୋ ଛୁଆକୁ ଏକୁଟିଆ ସେମାନେ ଖୋଜିକି ପଳେଇଲେ, ମୋ ଛୁଆକୁ ଧରାଇ ଦେଲେ, ମୋ ଛୁଆ ଚୋର କହିକି ମାରିଦେଲେ ମୋ ଛୁଆକୁ।
ହେଲେ ସାର୍, ଆମକୁ ସେଇ ଗାଉଳାକୁ ଆମକୁ ନେଇ ଆସିବାର କଥା। ସେ ଗାଉଳାକୁ ଆମେ ଦଣ୍ଡ ଦେବାର ଅଛି।
ମୋ ଛୁଆ ପାଇଁ ନ୍ୟାୟ ଦରକାର। ମୋ ଛୁଆ ଯେମିତି ମରିଛି, ମୋ ଛୁଆକୁ ଏମିତି ମାରିବା ଦରକାର ସାର୍। ମୋର ଦରକାର ନ୍ୟାୟ ଦରକାର ତାକୁ।
ସେମାନେ କହିଲେ ଛେଳି ଖୋଲୁଥିଲେ।
ମୃତ୍ୟୁ ଦରକାର।
ତ ଛେଳି କେତେ ବଡ ହେଇଗଲା।
ନାହିଁ, ମୋ ଛୁଆକୁ ଯେମିତି ମାରିଛନ୍ତି ଆପଣ ତାକୁ ଏମିତି ମାରନ୍ତୁ ସାର୍। ମୋ
ତାକୁ ଗାଁ ବାଲାକୁ ସତେ ଧର, ସତେ ଆଣ। ଗାଡି ସାର୍ ନେଇଛନ୍।
ଗାଡି ବି ରଖିଛନ୍ତି ଆଜ୍ଞା ଝରାଡିରେ।
ଗାଡି ଗୋଟେ ଜାଳି ଦେଇଛନ୍।
ଛଡେଇ ନେଲେ ମୋ ପୁଅକୁ।
ହଁ, ବାଇକ୍ ଟା ବାପା ପାଖରୁ ଛଡେଇ ନେଲେ। ଆମେ ଦେଖିବା ପାଇଁ ଯାଇଥିଲୁ ସାର୍।
ତଥାପି ସେମାନେ ଛାଡୁନାହାନ୍ତି। ପଇସା ଦିଅନ୍ତୁ, ତାପରେ ପିଲା ଛାଡିବା। ମେଡିକାଲ ଏତେ ଲେଟ୍ କଲେ। ଯଦି ଟିକେ ପୂର୍ବରୁ ଯଦି ପହଞ୍ଚିଥାନ୍ତା ତ ଏମିତି ଘଟଣା ହେଇନଥାନ୍ତା।
ମାରି ତ ମାରିଲେ, ପୁଣି ମେଡିକାଲ ବି ଆସିବା ପାଇଁ ଜଲଦି ଦେଲେନି। ମୋ ଛୁଆକୁ ଅଟକେଇ ରଖିଲେ।
ପଇସା ଖୋଜୁଥିଲେ, ପଇସା ବଦଳରେ ଗାଡି ରଖିଲେ।
ଇଏ କୋଉ ମେଡିକାଲ ଛାଡ଼ିଲେ?
ଝରାଡି ସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ସେଇଠି ନେଇକି ଯାଇଥିଲେ?
ଆଜ୍ଞା।
ସେଠି ବି ଆପଣ ଯାଇଥିଲେ?
ହଁ, ସେଠି ଯାଇଥିଲୁ ଆଜ୍ଞା।
ଆମେ ଖୋଜି ଖୋଜିକି ହେଇକି ଗଲେ ସାର୍, ମୋ ଛୁଆ କୋଉଠି?
ବହରଦା ଗଲୁ, ବହରଦାରୁ ପୁଣି ଗଲୁ ଝରାଡି।
ଆଉ ଆପଣ ମାନେ କଣ ଚାହୁଁଛନ୍ତି?
ଛୁଆର ନ୍ୟାୟ ମିଳୁ ଆଜ୍ଞା।
ମୋ ଛୁଆକୁ ଯେମିତି ମାରିଛନ୍ତି ତାକୁ ସେମିତି ମାରନ୍ତୁ ସାର୍।
ସେ ଗାଉଳା ମାନଙ୍କୁ
ମୋ ଛୁଆ ନିର୍ଦ୍ଦୋଷ।
ଗୋଟେ ବୋଲି ସାର୍ ଛୁଆ ହବ, ଗୋଟେ ବୋଲି ମୋର ନାତି।
ମୋ ଛୁଆ କିଛି, ମୋ ଛୁଆ ଅଧ ଘଣ୍ଟା ପରେ କଥା ହେଇଛି, ମା ମୁଇଁ ଭଲ ଅଛି, ସେତିକି ମୋ ଛୁଆକୁ ଧରି ନେଇକି ମାରି ଦେଇଛନ୍ତି ସାର୍।